ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ରେମୁଣ୍ଡା ପଞ୍ଚାୟତ ବୁର୍ଦ୍ଧା ଗ୍ରାମର ସଞ୍ଜୀବ ପଣ୍ଡାଙ୍କ ବୟସ 45। ସେ ଦିଲ୍ଲୀରେ ରହୁଥିବା ବେଳେ ଅନେକ ଥର ମାରାଥନ ଦୌଡ଼ରେ ଭାଗ ନେଇଅଛନ୍ତି। ଆଜି ସକାଳ ପ୍ରାୟ 5:30 ସମୟରେ ବୁର୍ଦ୍ଧାରୁ ବାହାରି ଦୌଡ଼ି ଦୌଡ଼ି ବରଗଡ଼ ସହରରେ ପହଞ୍ଚିଥିଲେ। ପ୍ରାୟ 30 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିବା ସମୟରେ ଅନେକ ଗ୍ରାମରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ବରଗଡ଼ ସହରରେ ସ୍ୱେଚ୍ଛାସେବୀମାନେ ମହାତ୍ମା ଗାନ୍ଧୀ ଓ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ନିକଟରେ ତାଙ୍କୁ ସ୍ୱାଗତ କରିଥିଲେ। ସଞ୍ଜୀବ ସ୍ପୋର୍ଟସ ଏକାଡେମୀ ପ୍ରତିଯୋଗିତାମାନଙ୍କରେ ଟ୍ରେନିଂ ମଧ୍ୟ ଦେବା ସହିତ ଆର୍ମି ଟ୍ରେନିଂ ପୁନାରେ କରାଇଛନ୍ତି। ଏନେଇ କ'ଣ ରହିଥିଲା ସଞ୍ଜୀବ ପଣ୍ଡା ଓ ବୃଷଭ ହୋତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ହଁ, ପହଲା ସମସ୍ତଙ୍କୁ ମୁଇଁ ନମସ୍କାର ଜଣାଉଛେ। ମୁଇଁ ଗୋଟେ ମାରାଥନ୍ ଏଥଲିଟ୍। ମୋର୍ ନାଁଟା ହେଉଛି ସଞ୍ଜୀବ ପଣ୍ଡା। I belong to Burda village. ବୁର୍ଦାର ମୁଇଁ, ବ୍ଲକ ଭେଡ଼େନ, ଡିଷ୍ଟ୍ରିକ୍ଟ ବରଗଡ଼। ଆର୍ ଏଇଟା ମୁଇଁ 20-30 ବର୍ଷ ହେଲାନ ମୁଁ ଗୋଟେ ପ୍ରଫେସନାଲ୍ ଟାଇପ୍ର athlete, only marathon athlete in half marathon category and full marathon. ତ ଆଜି ମୁଇଁ ଏଇଟା 3 ନମ୍ବର ଥର ଏଇଟା long distance cross country run ଇଏ କଲି। ତାମାନେ ସକାଳୁ ଆଜି 5:30ରୁ ମୁଇଁ ବାହାରିଥିଲି ବୁର୍ଦାରୁ ଆର୍ ଇନକେ ପହଞ୍ଚିଲି 8:20ରେ। କିନ୍ତୁ ଟାଇମ୍ ମୋର ଲସ୍ ହେଲା ବହୁତ ମଝିରେ। ବୁର୍ଦାରୁ ନେଇକରି ବରଗଡ଼ ତକ କରିବ 25-30 କିଲୋମିଟର ଭିତରେ ଡିଷ୍ଟାନ୍ସଟା। ମୁଇଁ ନନଷ୍ଟପ୍ ଦୌଡ଼ିଛେ। ମଝି ମଝିରେ ଫଟୋ ଉଠାବାର୍ ଲାଗି ରେମଡ଼ାରେ, କୁରୁଆରେ, ଅଡ଼ଗାରେ, ତୁରାରେ ଆର୍ ରେଲୱେ କ୍ରସିଂ ବ୍ରିଜ୍ରେ ମୁଇଁ ଅଟକିବାର୍ ଲାଗି ବାଧ୍ୟ ହେଲି। ସେଇଟା 30-40 ମିନିଟ୍ ଡିସଗୁଇସ୍ ଟାଇମ୍ ଲଷ୍ଟ ହେଲା ମୋର। ନହେଲେ ମୋର ଟାର୍ଗେଟେଡ଼ ଟାଇମ୍ 2 ଆୱାର୍ସ ଥିଲା। ଆରାଉଣ୍ଡ 2 ଆୱାର୍ସରେ ମୁଇଁ ବୁର୍ଦାନୁ ବରଗଡ଼ ତକ ଦୌଡ଼ିଦେମି। ମୋର ଯେନ୍ଟା ମ୍ୟାକ୍ସିମମ୍ ସ୍ପିଡ଼ ଅଛେ around 2 hours 1:40, it can be fluctuate up to 1:45, 1 hour 45 minutes to 2 hours in between, and not more than this time. ତ ମୋର ମ୍ୟାକ୍ସିମମ୍ ଯେନ୍ ସ୍ପିଡ଼ ଅଛି around 17 kilometer per hour, ଆଉ 10 ଟୁ 17 କିଲୋମିଟର ଇଏ ଭିତରେ ତାମାନେ ମିନିମମ୍, ମିଡ଼ିୟମ୍ ଆଣ୍ଡ ମ୍ୟାକ୍ସିମମ୍ ଇନ୍ତା ହିସାବରେ ଫ୍ଲକ୍ଚୁଏସନ୍ ହେତି ମଝି ମଝିରେ କି କାହିଁକି ଲାଗି।
ଉଦ୍ଦେଶ୍ୟଟା କାଣା ଅଛି?
ଏଇଟା ତାମାନେ ମୁଇଁ ଗୋଟେ ଖେଲ ସଂସ୍ଥା ବି ଖୋଲିଛେ ଭେଡ଼େନରେ to groom the young talent, sports talent, particularly in the district of Bargarh, in our area, undivided Sambalpur district as well, especially in the Bargarh district. ଆମର ବରଗଡ଼ ଜିଲ୍ଲାରେ ସ୍ପୋର୍ଟସରେ କିଛି ନାଁ ନାଇଁନ। ଗୋଟେ ଯୋଡ଼େ ପିଲା ଥିଲେ ଆଥଲେଟିକ୍ସରେ, ଡାଙ୍ଗ ଫାଙ୍ଗ ବୋଲିକିରି ମୁଇଁ ଶୁଣିଛେ ପଞ୍ଚାୟତ କଲେଜରେ ବରଗଡ଼ରେ। ସେ ବହୁତ ଏସିଆରେ ନାଁ କମେଇଥିଲେ। ତାରପରେ ଆର୍ କାଁ ଭାଁ ଖୋଜିଲେ ବି ନା ପାଅ ଗୋଟେ ସ୍ପୋର୍ଟସ ଯେନ୍ମାନେ ନ୍ୟାସନାଲ୍ ଲେଭେଲର, ଇଣ୍ଟରନ୍ୟାସନାଲ୍ ଲେଭେଲର। ଆଉ ମୋର୍ ବିଷୟରେ ଆର୍ ଗୋଟେ ମୁଇଁ କହିବାର୍ ଲାଗି ଯାଉଛେ। ମୁଇଁ ଅଲମୋଷ୍ଟ 60ଟା ନ୍ୟାସନାଲ୍ ଆର୍ ଇଣ୍ଟରନ୍ୟାସନାଲ୍ ମାରାଥନ୍ ମୁଇଁ ଦୌଡ଼ି ସାରିଲିନ। ହାଫ୍ ମାରାଥନ୍ ଆରାଉଣ୍ଡ 50 ଆର୍ ଫୁଲ୍ ମାରାଥନ୍ ଆରାଉଣ୍ଡ 10, ତ ଲଗଭଗ 60ଟା। ଆର୍ ମୋର୍ ଏବେ ଓପନ୍ କ୍ୟାଟେଗୋରୀରେ ମୁଇଁ ଏଜ୍ କ୍ୟାଟେଗୋରୀ କିମ୍ବା ଓପନ୍ କ୍ୟାଟେଗୋରୀ ମୁଇଁ ଟପ୍ 5 ପୋଜିସନ୍ ଅଛି ମୋର। ବେଷ୍ଟ ପୋଜିସନ୍, ମୁଇଁ ହିମାଚଳରେ ଗୋଟେ ଲୋକାଲ୍ ରନ୍ରେ ଫାର୍ଷ୍ଟ ଥିଲି, ଗୋଲ୍ଡ ମେଡ଼ାଲ୍ ୱିନର୍ ଥିଲି। ତାପରେ ନୈନିତାଲ ମାରାଥନ୍ରେ ମୋର ଚାରି ପାଞ୍ଚ ଥର ଟପ୍ 5 ପୋଜିସନ୍ ଅଛି। ପୁନା ଇଣ୍ଟରନ୍ୟାସନାଲ୍ ମାରାଥନ୍ରେ ମୋର ଭିଟ୍ ରନ୍ ମାରାଥନ୍ରେ ମୋର ଫୋର୍ଥ ପୋଜିସନ୍ ଥିଲା 2018ରେ। ତାପରେ ମୁମ୍ବାଇ ମାରାଥନ୍, ବସାଇ ବିରାର ମାରାଥନ୍ରେ ମୋର ଫୋର୍ଥ ପୋଜିସନ୍ ଥିଲା। ନ୍ୟାସନାଲ୍ କମ୍ପିଟିସନ୍ ଏସବୁ ଗୁଡ଼ାକ, ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ବି ନାଇଜେରିଆ, କେନିଆରୁ ବି ସେମାନେ ଆସିକରି ଆଟେଣ୍ଡ କରୁଛନ୍। ତ ମୁଇଁ ଆଗକେ ଆହୁରି ମୋର ଇମ୍ପ୍ରୁଭମେଣ୍ଟ କରବାର ଅଛେ। ଆରୁ ଯେନ୍ତା ପୋଡ଼ିୟମ୍ ଫିନିଶ୍, ଫାର୍ଷ୍ଟ, ସେକେଣ୍ଡ କିମ୍ବା ଥାର୍ଡ଼ ଲାଗି ମୁଇଁ କୋସିସ୍ କରୁଛେଁ। ଏଇଟା 2019ରେ ଗୋଟେ ଦିଲ୍ଲୀରେ, ସାଉଥ୍ ଦିଲ୍ଲୀରେ ଗୋଟେ କମ୍ପିଟିସନ୍ ଥିଲା, ମିନି ମାରାଥନ୍, ସେଟା ଆରାଉଣ୍ଡ 5 କିଲୋମିଟରର। ସେଠି ମୋର ସେକେଣ୍ଡ ରନର୍ ଅପ୍ ମୁଇଁ ୱିନର୍ ଥିଲି, ଯେନ୍ଟା ମୋର ଫେସବୁକ୍ରେ ବି ଆସୁଛି, ଗୁଗୁଲରେ ବି, ୟୁଟ୍ୟୁବ୍ରେ ଆସୁଛି। ଆପଣମାନେ ଯାଇକିନା ତିନିଟା ୱାର୍ଡ଼ ଲେଖିଦେବେ ଗୁଗୁଲରେ, ଦି ମାରାଥନ୍ ଏକ୍ସପ୍ରେସ୍, ମୋର ସବୁ ସ୍ପୋର୍ଟସ୍ ଆକ୍ଟିଭିଟିସ୍ ମାନେ ସେନୁ ଆସବା। ଆପଣ ଦେଖିପାରିବେ ଗୁଗୁଲରେ ଇଜିଲି ତାମାନେ ମୋର ଦୈନନ୍ଦିନ ତାମାନେ ସ୍ପୋର୍ଟସ୍ ଆକ୍ଟିଭିଟିସ୍ ଆଉ କେତେଟା ମେଡ଼ାଲ ହେଲାନ, କେତେଟା ମୁଇଁ ରନିଂ କମ୍ପିଟିସନ୍ ମୁଇଁ ଆଟେଣ୍ଡ କଲିନ, ସବୁ କିଛି ସେଠି ଆସବା।
ତ ବରଗଡ଼ର ଆଗରୁ ବରଗଡ଼ର ସ୍ପୋର୍ଟସ ପିଢ଼ିମାନଙ୍କୁ ଯେନ୍ଟା ବାହାରୁଛନ୍, ସେମାନଙ୍କୁ କାଣା?
ତାକର ଲାଗି ମୋର ଗୋଟେ ଯୋଜନା ଅଛି କି ଗୋଟେ ଏକାଡେମୀଟେ ଖୋଲିବାର ଯୋଜନା ଅଛି। ମୁଇଁ ବଡ଼ ବଡ଼ ଉଦ୍ୟୋଗପତିମାନଙ୍କର ସଙ୍ଗେ, ବଡ଼ ବଡ଼ ଯେନ୍ମାନେ ଆଡମିନିଷ୍ଟ୍ରେଟିଭ ପୋଜିସନ୍ରେ ଅଛନ୍, ତାଙ୍କର ସଙ୍ଗେ ମୁଇଁ କଥାବାର୍ତ୍ତା କରୁଛେଁ। ଆଉ ଗୋଟେ ସ୍ପୋର୍ଟସ୍ ଏକାଡେମୀ ଖୋଲିବାର ଅଛି, ଯେନୁ କି ଆଥଲେଟିକ୍ସ ବି, ଆଥଲେଟିକ୍ସର ସବୁ ଇଭେଣ୍ଟ, କିନ୍ତୁ ପାର୍ଟିକୁଲାରଲି ରନିଂ ରିଲେଟେଡ଼, ତାମାନେ 100 ମିଟରରୁ ନେଇକରି 50 କିଲୋମିଟର ତକ, ଅଲ୍ଟ୍ରା ମାରାଥନ୍ ତକ।
Including half marathon and full marathon. ସେନୁ ମୁଇଁ ନିଜେ ଟ୍ରେନିଂ ଦେମି। I am a trainer also. ମୁଇଁ ବହୁତ ଜାଗା ଜାଗାରେ ଇଣ୍ଡିଆନ୍ ଆର୍ମିକେ ବି ଟ୍ରେନିଂ ଦେଇଛେ। ଯେନ୍ତା ପୁନାରେ ହେଲା, ପୁନାରେ ଯେନ୍ ଆର୍ମି କ୍ୟାମ୍ପ ସଙ୍ଗମବାଡ଼ି ପାଖେ ଅଛେ, ସେନୁ ତାଙ୍କର କୋଚ୍, ତାମାନେ ଆର୍ମିର କୋଚ୍ ନରେନ୍ଦ୍ର ଅଛନ୍, ତାହାକୁ ମୁଇଁ 10 ଦିନ ତକ ଟ୍ରେନିଂ ଦେଲି। ଆର୍ମି କ୍ୟାମ୍ପ ଯେନ୍ମାନେ ରନର୍ ଗୁଡ଼ାକ ଅଛନ୍, ବକ୍ସିଂ ଗୁଡ଼ାକ ଅଛନ୍, ନରେନ୍ଦ୍ର କହିଲେ ମୋତେ ଇତାକୁ ଦୌଡ଼ାଅ ବେଲେ ତାହାକୁ ଗୋଟେ ହିଲି ଏରିଆଟି ଅଛି ପୁନାରେ, ଗୋଟେ ଶିବ ମନ୍ଦିର ଅଛି, ଆରାଉଣ୍ଡ 1000 ଫିଟ୍ସର ସେଇଟା ଇଏ, ତାମାନେ ତାହାକୁ ମୁଇଁ ଆରାଉଣ୍ଡ 7 ଡେଜ୍ ତାମାନେ ଟ୍ରେନିଂ ଦେଲି ଦୌଡ଼ବାରଟା। ତାପରେ ଜାଗା ଜାଗା ମାନକେ ଏନ୍ତା ଯେନୁ ବି ହେଲା ମୁଇଁ ଟ୍ରେନିଂ ଦଉଛେ। ଆଉ ଦିଲ୍ଲୀରେ ପାର୍ଟିକୁଲାରଲି ମୁଇଁ ଲାଷ୍ଟ 20 ବର୍ଷ ହେଲାନ ମୁଇଁ ରହୁଛେ, ସେନୁ ବି ଦିଲ୍ଲୀର ଯେନ୍ମାନେ ସ୍ପୋର୍ଟସ୍ ଟ୍ୟାଲେଣ୍ଟ ଅଛନ୍, ରନିଂ ଟ୍ୟାଲେଣ୍ଟ, ସେ ତାହାକୁ ବି ମୁଇଁ ବହୁତ ତରହ ତରହ ତାମାନେ ପ୍ରୋତ୍ସାହନ ଦେଇଛି।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।